ବାଲିଅନ୍ତା ଘଟଣାରେ ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ସର୍ଭିସ ଡୋସିୟର ଡିଜିପିକୁ ପ୍ରଦାନ କରାଯାଇଛି। ରେଳବାଇ ଏବଂ ଉପକୂଳ ସୁରକ୍ଷା ବିଭାଗର ଏଡିଜି ଅରୁଣ ବୋଥ୍ରା ପଠାଇଛନ୍ତି ମୃତ କନଷ୍ଟେବଳଙ୍କ ଚାକିରି କାର୍ଯ୍ୟକାଳର ସମ୍ପୂର୍ଣ୍ଣ ରିପୋର୍ଟ। ଏ ସର୍ଭିସ ରିପୋର୍ଟରେ ସୌମ୍ୟଙ୍କ ବ୍ୟକ୍ତିଗତ ପ୍ରୋଫାଇଲ, ପୋଲିସ ସେବାରେ ଯୋଗଦେବାର ତାରିଖ, ପଦବୀ ଏବଂ ତାଙ୍କର ସମ୍ପୂର୍ଣ୍ଣ ଚାକିରିର ଇତିହାସ ଉଲ୍ଲେଖ ରହିଛି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା ଘଟଣାରେ ତଦନ୍ତ ଏବଂ ଅନ୍ୟ ଆନୁଷଙ୍ଗିକ ପ୍ରକ୍ରିୟାର ସହାୟତା ପାଇଁ ତାଙ୍କ ଚାକିରି କାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଡିଜିପିଙ୍କ ଅବଗତି ପାଇଁ ପଠାଯାଇଛି।
ଡିଜିପିଙ୍କ ପାଖକୁ ଗଲା ସୌମ୍ୟଙ୍କ ସର୍ଭିସ ଡୋସିୟର। ବାଲିଅନ୍ତା ଘଟଣାରେ ମୃତ ଜିଆରପି କନେଷ୍ଟବଳଙ୍କ ସର୍ଭିସ ରିପୋର୍ଟ ଡିଜିପି ୱାଇବି ଖୁରାନିଆଙ୍କୁ ହସ୍ତାନ୍ତର। ଏଡିଜି ଅରୁଣ ବୋଥ୍ରା ପଠାଇଲେ ମୃତ କନେଷ୍ଟବଳଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକାଳର ରିପୋର୍ଟ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳବାଇ ଓ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୌମ୍ୟଙ୍କ ଚାକିରି ସମ୍ପର୍କିତ ବିସ୍ତୃତ ରିପୋର୍ଟ ବା ସର୍ଭିସ ଡୋସିୟର ପୋଲିସ ମହାନିର୍ଦ୍ଦେଶକଙ୍କୁ ହସ୍ତାନ୍ତର କରାଯାଇଛି। ଓଡ଼ିଶା ରେଳବାଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ଜାରି ସରକାରୀ ଚିଠି ଅନୁଯାୟୀ, ଚାଲୁ ରହିଥିବା ତଦନ୍ତ ଓ ଅନ୍ୟ ଆନୁଷଙ୍ଗିକ ପ୍ରକ୍ରିୟାର ସହାୟତା ପାଇଁ ସୌମ୍ୟରଞ୍ଜନଙ୍କ ଚାକିରି ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଡିଜିପିଙ୍କ ଅବଗତି ପାଇଁ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ସର୍ଭିସ ରିପୋର୍ଟରେ ମୃତ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଚାକିରି କାଳ ସହ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ସୌମ୍ୟଙ୍କ ବ୍ୟକ୍ତିଗତ ପ୍ରୋଫାଇଲ, ପୋଲିସରେ ଯୋଗ ଦେବାର ତାରିଖ, ପଦବୀ ଓ ତାଙ୍କର ସମ୍ପୂର୍ଣ୍ଣ ଚାକିରିର ଇତିହାସ ରହିଛି ଉଲ୍ଲେଖ। ସେହିଭଳି ଚାକିରି କାଳ ସମୟରେ ସେ କେଉଁ କେଉଁ ଜିଆରପି ଥାନା ଓ ୟୁନିଟ୍ରେ କାର୍ଯ୍ୟ କରିଥିଲେ, ତାର ସବିଶେଷ ସୂଚନା ଦିଆଯାଇଛି। ଚାକିରି ସମୟରେ ତାଙ୍କ ବିରୁଦ୍ଧରେ ହୋଇଥିବା କୌଣସି ବିଭାଗୀୟ ତଦନ୍ତ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିମ୍ବା ତାଙ୍କୁ ମିଳିଥିବା ପ୍ରଶଂସାପତ୍ରର ବିବରଣୀ ରହିଛି। ରେଳବାଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ବାଲିଅନ୍ତା ଘଟଣାରେ ସେମାନଙ୍କ ପାଖରେ କୌଣସି ପ୍ରତ୍ୟକ୍ଷ ତଦନ୍ତ ରେକର୍ଡ ନାହିଁ। ଏହି ସମ୍ବେଦନଶୀଳ ମାମଲାର ପ୍ରାଥମିକ ତଦନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସ ଓ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଇଛି। ଜାତୀୟ ମାନବାଧିକାର କମିଶନ ଓ ମାନବାଧିକାର ସୁରକ୍ଷା ସେଲ୍ ସଂସ୍ଥାଗୁଡ଼ିକର ଆବଶ୍ୟକତା ତଥା ଚାଲୁ ରହିଥିବା ବିଭିନ୍ନ ତଦନ୍ତରେ ସହାୟତା ପାଇଁ ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ଅଫିସିଆଲ ଡୋସିୟର ଡିଜିପିଙ୍କୁ ପ୍ରଦାନ କରାଯାଇଛି। ମେ 7 ତାରିଖରେ ବାଲିଅନ୍ତା ଭିଙ୍ଗାରପୁରରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପ୍ରଥମେ ବାଲିଅନ୍ତା ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଥିଲେ। କିନ୍ତୁ ଜୁନ୍ 1ରୁ 5 ପର୍ଯ୍ୟନ୍ତ ଜାତୀୟ ମାନବାଧିକାର କମିଶନ ତଦନ୍ତ ପରେ ମାମଲାରେ ନୂଆ ମୋଡ଼ ଆସିଛି। 5 ଦିନ ଧରି ଏନ୍ଏଚ୍ଆର୍ସି ଦୁଇଜଣିଆ ଟିମ୍ ବିଭିନ୍ନ ପର୍ଯ୍ୟାୟରେ ସୌମ୍ୟଙ୍କ ବାନ୍ଧବୀ, ପୋଲିସ, ଡାକ୍ତର, ଟ୍ରକ୍ ଡ୍ରାଇଭରଙ୍କ ସମେତ ଏକାଧିକ ଲୋକଙ୍କୁ ଜେରା କରି ତଥ୍ୟ ସଂଗ୍ରହ କରିଛନ୍ତି। ଏହି ମାମଲାରେ ଏଚ୍ଆର୍ପିସି ଓ କ୍ରାଇମବ୍ରାଞ୍ଚ ମଧ୍ୟ ଜୋରଦାର ତଦନ୍ତ ଚଳାଇଛନ୍ତି। ଏଯାଏ ମୋଟ 18 ଜଣଙ୍କୁ ଗିରଫ କରାଯାଇଛି। ଆଉ କିଛି କ୍ରାଇମବ୍ରାଞ୍ଚ ରାଡାରରେ ଅଛନ୍ତି। Bureau report, Kalinga TV.
ଏ ଭିତରେ ଡିଜିପିଙ୍କ ହାତରେ ଲାଗିଛି ସୌମ୍ୟଙ୍କ ରିପୋର୍ଟ। ସୌମ୍ୟଙ୍କର ଇଏ ଡୋସିୟର ରିପୋର୍ଟ, ଅନେକ କିଛି ତଥ୍ୟ ଅଛି। ପୁରା ଚାକିରି କାଳରେ ସୌମ୍ୟଙ୍କ ସହିତ କ'ଣ ହୋଇଛି, ପୁରା ରେକର୍ଡ ରହିଛି ଡିଜିପିଙ୍କ ପାଖରେ। ଏବେ ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ରେଳବାଇ ଏବଂ ଉପକୂଳ ସୁରକ୍ଷା ବିଭାଗର ଏଡିଜି ତଦନ୍ତ ରିପୋର୍ଟ ପ୍ରସ୍ତୁତ କରି ଓଡ଼ିଶା ପୋଲିସର ଡିଜିପିଙ୍କୁ ଦାଖଲ କରିଛନ୍ତି। ଏହି ରିପୋର୍ଟ ପ୍ରଦାନ ପରେ ମାମଲାଟି ଏକ ଅତି ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେଇଛି। ଏହି ରିପୋର୍ଟରେ କେଉଁ ସବୁ ଗୁପ୍ତ ତଥ୍ୟ ରହିଛି ଏବଂ ଏହାଦ୍ୱାରା ତଦନ୍ତର ଅଗ୍ରଗତି କେମିତି ହେବ, ତା ଉପରେ ରହିଛି ନଜର। ତେବେ ସୌମ୍ୟଙ୍କ ଡୋସିୟରରେ କ'ଣ ରହିଛି ତଥ୍ୟ, ସେ ବାବଦରେ କହିବି ଆପଣଙ୍କୁ। ଡୋସିୟର ହେଉଛି ଏକ ଇଂରାଜୀ ଶବ୍ଦ, ଯାହାର ଓଡ଼ିଆ ଅର୍ଥ ହେଉଛି ଏକ ନଥିପତ୍ର, ତଥ୍ୟର ପଞ୍ଜି ବା ବିବରଣୀ ପୁସ୍ତିକା ଅଟେ। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ବିଷୟ କିମ୍ବା ଘଟଣା ସମ୍ବନ୍ଧରେ ସମସ୍ତ ବିସ୍ତୃତ ତଥ୍ୟ, ଦଲିଲ ଏବଂ ଗୋପନୀୟ ରେକର୍ଡଗୁଡ଼ିକୁ ଏକାଠି କରି ଏକ ଫାଇଲ୍ ପ୍ରସ୍ତୁତ କରାଯାଏ, ତାହାକୁ ଡୋସିୟର କୁହାଯାଇଥାଏ। ଏବଂ ଡିଜିପିଙ୍କୁ ମିଳିଥିବା ରିପୋର୍ଟ କାହିଁକି ଗୁରୁତ୍ୱପୂର୍ଣ୍ଣ? ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ସମ୍ପୃକ୍ତି ଅଛି ଏଠାରେ। ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କ ପରିବାର ଅଭିଯୋଗ କରିଥିଲେ ଯେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ତାଙ୍କୁ ବେଆଇନ ଭାବରେ ନିଜ ଘରର ବ୍ୟକ୍ତିଗତ କାମରେ ଖଟାଉଥିଲେ। ସୌମ୍ୟଙ୍କ ବନ୍ଧୁମାନଙ୍କ କହିବା ଅନୁସାରେ ତାଙ୍କ ଡାଏରୀରୁ ଏ ବ୍ୟକ୍ତିଗତ ନିର୍ଯାତନା ଏବଂ ଚାପ ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିଛି, ଯାହାକୁ କ୍ରାଇମବ୍ରାଞ୍ଚ ଏବଂ ଏଡିଜି ତଦନ୍ତ ପରିସରଭୁକ୍ତ କରିଛନ୍ତି। ଏହାପରେ କ'ଣ ରହିଛି, ରିପୋର୍ଟ ପରେ ଆକ୍ସନ କ'ଣ ହେବ? ଆଇପିଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? ସମ୍ପୃକ୍ତ ଆଇପିଏସ୍ ଅଧିକାରୀଙ୍କୁ ପୂର୍ବରୁ ଏଡିଜି କମ୍ୟୁନିକେସନ ପଦବୀରୁ ହଟାଇ ଗୃହ ବିଭାଗର ଓଏସ୍ଡି ଭାବରେ ବଦଳି କରାଯାଇଥିଲା। ବର୍ତ୍ତମାନ ଡିଜିପିଙ୍କୁ ମିଳିଥିବା ଚୂଡ଼ାନ୍ତ ରିପୋର୍ଟ ଆଧାରରେ ତାଙ୍କ ବିରୋଧରେ ବିଭାଗୀୟ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେବେ ଏହି ରିପୋର୍ଟକୁ ପୋଲିସର ମାନବାଧିକାର ସୁରକ୍ଷା ସେଲ୍କୁ ମଧ୍ୟ ହସ୍ତାନ୍ତର କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏହାଦ୍ୱାରା ତଦନ୍ତ ସମ୍ପୂର୍ଣ୍ଣ ହୋଇଗଲା ନା ନାହିଁ, ତାହା ମଧ୍ୟ ଅନେକ ମଧ୍ୟ ଜାଣିବାକୁ ଚାହାନ୍ତି। ଏହାଦ୍ୱାରା ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ଏହି ମାମଲାର କେବଳ ଇଏ ଗୋଟିଏ ଦିଗ ବା ଗୋଟିଏ ଦିଗର ହିଁ ରିପୋର୍ଟ, ଅନେକ କିଛି ଦିଗ ବାକି ଅଛି ଏବେ। ତେବେ ମୁଖ୍ୟ ହତ୍ୟା ମାମଲାର ଅନ୍ୟ ଦିଗଗୁଡ଼ିକ ଏବେ ବି ତଦନ୍ତ ଘେରରେ। ବାଲିଅନ୍ତା ଅଞ୍ଚଳରେ ଘଟିଥିବା ସେ ମରଣାନ୍ତକ ଆକ୍ରମଣ ଏବଂ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଏବେ ସୁଦ୍ଧା 18 ଜଣଙ୍କୁ ଗିରଫ ମଧ୍ୟ କଲାଣି। ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିବା ପାଇଁ ଭିଡ଼କୁ ଉସୁକାଇଥିବା ମୁଖ୍ୟ କାର୍ପଟଦାରମାନଙ୍କୁ ଗିରଫ କରାଯିବା ସହିତ ଘଟଣାରେ ସମ୍ପୃକ୍ତ ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ମଧ୍ୟ ଧରିବା ପାଇଁ ତଦନ୍ତ ଜାରି ରହିଛି। କିନ୍ତୁ ସରକାରୀ ଚାକିରିରେ ଇଏ ଡୋସିୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ, ଯାହାକି ସୌମ୍ୟରଞ୍ଜନଙ୍କ ବାବଦରେ ମଧ୍ୟ ଗୋଟିଏ ପଟେ ଇଏ ତଦନ୍ତ ବା ଜାଣିବାକୁ ଚାହୁଁଛନ୍ତି ଡିଜିପି ଯେ ତାଙ୍କ ସହିତ ହୋଇଥିଲା କ'ଣ। କୌଣସି ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ହେଉ, ବାର୍ଷିକ ଗୋପନୀୟ ରିପୋର୍ଟ ହେଉ, ସେବା ସମ୍ବନ୍ଧୀୟ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରର ଇଏ ଏକ ନଥିପତ୍ର ଅଟେ ବା ବିବରଣୀ ଅଟେ। ପୋଲିସ କିମ୍ବା ଗୁପ୍ତଚର ସଂସ୍ଥା ଦ୍ୱାରା କୌଣସି ଅପରାଧୀ କିମ୍ବା ସନ୍ଦିଗ୍ଧ ବ୍ୟକ୍ତିର ଇଏ ସମ୍ପୂର୍ଣ୍ଣ ତଥ୍ୟ ରହିଥାଏ ଏଠାରେ ଏବଂ ଦେଶ ଦେଶ ମଧ୍ୟରେ କୌଣସି ବିବାଦ ବା ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରମାଣ ସ୍ୱରୂପ ହସ୍ତାନ୍ତର କରାଯାଉଥିବା ଏକ ଦସ୍ତାବିଜ ଭାବରେ ଇଏ ମଧ୍ୟ ପରିଗଣିତ ହୋଇଥାଏ। ତେବେ ଚାକିରି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଆବଶ୍ୟକ ପଡ଼ିଥାଏ ଏହି ରିପୋର୍ଟ। ଯଦି ରିପୋର୍ଟଟି କୌଣସି ପୋଲିସ ଅଧିକାରୀ କିମ୍ବା କର୍ମଚାରୀଙ୍କ ବିରୋଧରେ ହୋଇଥିବା ବିଭାଗୀୟ ତଦନ୍ତ ସମ୍ପର୍କିତ ହୋଇଥାଏ, ତେବେ ଡିଜିପି କିମ୍ବା ତାଙ୍କ ଦ୍ୱାରା ନିଯୁକ୍ତ ଶୃଙ୍ଖଳାଗତ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରିପୋର୍ଟ ଏବଂ ପ୍ରମାଣଗୁଡ଼ିକୁ ଯାଞ୍ଚ କରନ୍ତି। ଯଦି ରିପୋର୍ଟରେ ଅଭିଯୋଗ ସତ୍ୟ ବୋଲି ଜଣାପଡ଼ିଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କୁ ନିଜର ପକ୍ଷ ରଖିବା ପାଇଁ ଏକ କାରଣ ଦର୍ଶା ନୋଟିସ୍ ମଧ୍ୟ ଦିଆଯାଏ ଏବଂ ଦରକାର ପଡ଼ିଲେ ବର୍ତ୍ତମାନ ସୌମ୍ୟରଞ୍ଜନଙ୍କ କେସ୍ରେ ଅଧିକ ତଦନ୍ତ ନିର୍ଦ୍ଦେଶ ଦେଇପାରନ୍ତି କାଳେ ଡିଜିପି। ଯଦି ଡିଜିପି ଅନୁଭବ କରନ୍ତି ଯେ ତଦନ୍ତରେ କିଛି ତ୍ରୁଟି ଅଛି କିମ୍ବା ଅଧିକ ପ୍ରମାଣର ଆବଶ୍ୟକତା ଅଛି, ତେବେ ସେ ମାମଲାର ପୁନଃ ତଦନ୍ତ କିମ୍ବା ଅଧିକ ଯାଞ୍ଚ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇପାରିବେ। ଯଦି ମାମଲାଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥାଏ, ଯେପରିକି ବଡ଼ ଧରଣର ଦୁର୍ନୀତି ହେଉ, ରାଜନୈତିକ ଷଡ଼ଯନ୍ତ୍ର ହେଉ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଉ ବା ସୌମ୍ୟ ହତ୍ୟା ମାମଲା ବା ଭିଡ଼ ହିଂସା ଭଳି ମାମଲା ହେଉ, ତେବେ ଡିଜିପି ସେ ରିପୋର୍ଟକୁ ଆବଶ୍ୟକୀୟ ସୁପାରିଶ ସହିତ ରାଜ୍ୟ ଗୃହ ବିଭାଗ କିମ୍ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଇଥାନ୍ତି। ସରକାର ସେହି ଆଧାରରେ ଚୂଡ଼ାନ୍ତ ନିଷ୍ପତ୍ତି ନିଅନ୍ତି। ତେବେ ଡିଜିପିକୁ ରିପୋର୍ଟ ଦେବା ମାନେ ତଦନ୍ତ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ ଶେଷ ହେବା, କିନ୍ତୁ ଏହାପରେ ଅସଲ ଆଇନଗତ କାର୍ଯ୍ୟାନୁଷ୍ଠାନ ବା ଦଣ୍ଡବିଧାନର ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଟ୍ରାଏଲ୍ ମଧ୍ୟ ହୋଇଥାଏ ଏହାକୁ ନେଇ କୋର୍ଟରେ।